ସେ ଜିନିଷ ସବୁ ଯୋଗାଡ଼ କରିପାରିବ ବାବା?
ଚେଷ୍ଟା କରିବି ବାବା, ପ୍ରାଣପଣେ ଚେଷ୍ଟା କରିବି।
ସେ ଜିନିଷ ଯୋଗାଡ଼ ହେଲେ ମୁଁ ପୂଜା ହୋମ କରିବି, ମନ୍ତ୍ର ପାଠ କରି ମୁଁ ମୋ ଥଳିରେ ପୁରେଇ ତାକୁ ନେଇକି ଛାଡ଼ିଦେବି ସିଆଡ଼େ।
ହଁ, ସେ କରନ୍ତୁ ବାବା, ଚେଷ୍ଟା କରିବି,
କରିପାରିବ? ତିନିଟା ଜିନିଷ ଯୋଗାଡ଼ କରିପାରିବ? ଯାଅ, ଧୋବା ତୁଠରୁ ମାଟି ନେଇକି ଆସିବ।
ଆଣିବି ବାବା।
ତାକୁ ଆଣି ଘରେ ରଖି ସାରିଲା ପରେ ଗାଁ ମଶାଣିକି ଚାଲିଯିବ। ସେଠି ଅଧା ପଡ଼ିଯାଇଥିବା ମହିଳାମାନଙ୍କର ଅନ୍ତବସ୍ତ୍ର ଆଣିବ। ସେ ସବୁକୁ ଘରେ ରଖି ସାରିଲା ପରେ ଏକ ବସ୍ତ୍ରରେ ଏକ ମୁହାଁ ହୋଇ ପଶ୍ଚିମ ଦିଗକୁ ଯିବ। ଯୋଉଠି ଦେଖିବ ଗୋଟେ ଦଳୁଆ ପୋଖରୀ, ସେ ପୋଖରୀରେ ତିନି ବୁଡ଼ ମାରିବ। ଦି ବୁଡ଼ ଫଲ୍ସ ଚାଲିଯିବ, ତୃତୀୟ ବୁଡ଼ରେ ଉଣ୍ଡାଳିବ। ଉଣ୍ଡାଳିବ, ତମ ହାତରେ ଯାହା ପଡ଼ିବ ସେଇଟାକୁ ନେଇକି ଆସିବ। ତାପରେ ମୁଁ ମନ୍ତ୍ର ପାଠ କରିବି, ସେ ଅତୃପ୍ତ ଆତ୍ମା ଏ କ୍ଲିନିକକୁ ବିଦା ହେବ। ତାପରେ ଶହ ଶହ ରୋଗୀ ଛୁଟିବେ।
ହଁ,
ଆଜି 4 ଜଣ ଆସିଛନ୍ତି, କାଲି 40 ଜଣ ଆସିବେ, ତାପରେ 400 ଆସିବେ, ତାପରେ 4000 ଆସିବେ, ତାପରେ
4 ଲକ୍ଷ ଆସିବେ। ଆଉ ତାପରେ
ନା ଥାଉ, ବେଶୀ ଆଇଲେ ମୁଁ କାଟି ପାରିବିନି, ଖାଲି ଆସିକି ଭିଡ଼ କରିବେ ଏଠି କାହିଁ।
ହଁ ହଁ,
ବାବା, ମୁଁ ଯାଉଛି, ସମସ୍ତ ଯନ୍ତ୍ରପାତି ରେଡି କରୁଛି, ଆପଣ ପୂଜା ପାଇଁ ରେଡି ହୁଅନ୍ତୁ।
ଯାଅ ବାବା,
ଜୟ ବାନା ବାବାଙ୍କର ଜୟ ହେଉ, ଜୟ ବାନା ବାବାଙ୍କର ଜୟ ହେଉ,
ବିଜୟୀ ହବ। ଯାଅ, ସେ ଅତୃପ୍ତ ଆତ୍ମାକୁ ମୁଁ ନେଇ ଚାଲିଯିବ ସାଙ୍ଗରେ।
ଜୟ ବାନା।
ସଫଳ ସଫଳ, ଭାଇନା ଚାଲିଗଲେ।
କଣ କରିବ କଣ ଯା, ଶଳା ଦଳୁଆ ପୋଖରୀ ତ ଭିଣେଇ ଯାଇକି ବୁଡ଼ିବ।
ହଁ,
ଶଳା ଯୋଉ ଜୋକ ଥିବେ ଅନାନି ଖଜୁରୀ କୋଳି ଭଳିଆ ସବୁ ଲାଗିକି ଓଳିବେ। ଶଳା ଯାଇଛି ଦଳୁଆ ପୋଖରୀ ଉଣ୍ଡାଳିବ ଉଣ୍ଡାଳିବ। ଯାହା ହଉ ବାନା ବାବା ବେଶରେ ଆସିଥିଲି, ଯାହା ହଉ ମୋର ଟିକେ ଲାଭ ହେଲା। ଆଉ ଟିକେ ବାବା ସଲୁନ୍ତୁ, ଆଉ ଏତେ ନହେଲେ ମନ ଖରାପ ହବ।
କଣ କଣ ସଲିବ?
ମୁଁ 400 ଟଙ୍କା ଦେଇକି ଭଡ଼ାରେ ଆକୁ ଆଣିଛି, ଫେର ଏତେ ପରିଶ୍ରମ କଲିଣି, ଆଉ ଟିକେ ବାବା ନ ସରିଲେ କ'ଣ ଭଲ ଲାଗିବ?
ହଁ,
ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ହଁ, ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ। ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ। ବାବା ସଲେଇଲେ, ବାବା ସଲେଇଲେ, ସଲେଇଲେ ସଲେଇଲେ, ହେ ବାବା ସଲେଇଲେ, ବାବା ସଲେଇଲେ, ସଲେଇଲେ ସଲେଇଲେ, ହେ ବାବା ସଲେଇଲେ।
ସପନାଇ, ତୁ ପଛରେ ସଲେଇବୁ, ଆଗେ ଆମ ଟଙ୍କା ଦେଲୁ।
ତୋର ବିବେକ ଅଛି ନା ରେ?
ଓ କ'ଣ ବିବେକ, ତୁ ଗାଁରୁ ତ ଡାକିକି ଆଣିଥିଲୁ ମିଛରେ ମିଛରେ, ଦେଖିଲା ସତରେ ଦେଇଛି କାଟି।
କୋଉ ଟାଇମରେ ଆସିକି ପହଞ୍ଚିଗଲୁ? ତୋର କେତେ ଇଞ୍ଚ କଟା ହେଇଛି?
ମୁଁ ତ ଆଉ ଦେଖିଛି।
ନେ ଯା।
100 ଟଙ୍କା।
ହଁ, ସେଇ ପା ବଳିବ
ଓ
ଜିନିଷ ମୋର ପା।
ହଁ,
ଆଉ କାହିଁ ଜାଣିପାରୁନୁ? ନେ।
କହ 100 ଟଙ୍କା।
ଆଉ କେତେ?
ତୁ ଗାଁକୁ ଆସ, ଏତିକି କଟା ହେଇଛି 100 ଟଙ୍କା।
ହଁ ଯା।
ପଡୁଛି।
ଓ
କ'ଣ ହେଇଯିବେ?
ପଡୁଛି।
ବରଫ ମାରିଦବୁ।
ପଡୁଛି।
ଯା ଯା ଯା।
ମିଛ କହିଲୁ।
ହଁ ନେ, ତୋର ତ କିଛି ହେଇନଥିବ ଆଉ କ'ଣ।
ସଫଳ ହେଇ ଏଥର ଆଗେଇ ଯା, ଯେମିତି ବୋମା ଫୁଟିବ।
ହଁ, ଆଗେ ଯିବି ମାନେ ଯା ବେ, ବୋମା ଫୁଟେଇକି ଯିବି ନା।
ଭାଉଜ ବଢିଆ ହେଇଛି।
ଆଉ ବଢ଼ିଆ ମାନେ ମୋ ଚଏସ୍, ଆଉ ପଟେଇ ଦେବିନି।
ହଁ, କେମିତି ପଟେଇ ଦେଲୁ?
ଆଉ କୃଷ୍ଣ କଳା ମୋ ଟିକେ ଅଛି, ଆଉ ମନ ଯାଉଛି।
ତତେ ମାନତେ ପଡ଼ିବ। ହଁ ଭାଉଜ, ଗାଁକୁ ଆ।
ହେଲା ଲୋଭ କରୁଛୁ କି ସାର୍?
ଆସ ସଫଳ, ବୋମା ଫୁଟେଇବ ପରା,
ନା, ବୋମା ଫୁଟିବ ମାନେ ବାନା ବାବା ହେଇକି ଆଇଛି, ଚାଲ ଘର ଭିତରେ ବୋମା ଫୁଟେଇବା।
ଆସ।
ଲୋ ବାପ ଲୋ ବାପ ଲୋ, କି ଦଳ ପୋଖରୀ ରେ ବାବା ରେ। ଓ ଶଳା ଘୁଷୁରି ପଶିବେନି ସେ ପୋଖରୀକି। ମୁଁ ଦେଖିନଥିଲି ଅନ୍ଧାର ଯେ ତ ପଶିଗନି। କି ପଙ୍କ ଲୋ ବାପ ଲୋ, ଶଳା ଫାଳିଆ ଭଳିଆ ନାଗିଲେ ମୋତେ, ଶଳା ଫାଳିଆ ଜୋକ ବୋଧେ। ଦି ତିନିଟା କାଢ଼ିକି ଖୋପାଡ଼ିଲି, ଆଉ ଗୋଟେ ଦିଟା ଭିତରେ ପଶି ଯାଇଛନ୍ତି, ଆଉ କାଢ଼ି ପାଇନି। ଯାହା ହଉ, ଇଏ ପୂଜା ପାଠଟା କେମିତି ସକ୍ସେସ୍ ହଉ। ବାବା ବାବା, ଇଏ ହେଉଛି ଧୋବା ତୁଠର ମାଟି। ଓ ଇଏ ରହିଲା। ଆଉ ଇଏ ହେଉଛି ମଶାଣିର ଅଧା ପୋଡ଼ା ମହିଳାମାନଙ୍କର ଅନ୍ତବସ୍ତ୍ର, ଇଏ ରହିଲା। ଆଉ କହିଥିଲେ ତିନି ବୁଡ଼ ମାରିବୁ, ଦି ବୁଡ଼ ଫଲ୍ସ ଯିବ, ତୃତୀୟ ବୁଡ଼ରେ ଅଣ୍ଡାଳିବୁ, ଯାହା ପାଇବୁ ସେଇଟା ଧରିକି ଆସିବୁ ବାପା। ଆଉ ହାତର କିଛି ପଡ଼ିଲାନି। ତୃତୀୟ ବୁଡ଼ରେ ଅଣ୍ଡାଳି ଅଣ୍ଡାଳିକି ଏଇ କିଳାଟା ପାଇଛି। ଏଇଟା କ'ଣ ହବ? ଏଥିରେ ବୋଧେ ସିନ୍ଦୁର ଫୁଲମାଳ ଦିଆ ହେଇକିରି ଏଇଟା ପୂଜା ହବ। ଏଇଥିରେ ବୋଧେ ସେ ଆତ୍ମା, ପ୍ରେତାତ୍ମା ପିଟାଯିବ। ବାବା ପୂଜା କର। ରେ ବାବା କାହାନ୍ତି? ମୁଁ କାହାକୁ ଏକଥା କହୁଛି? ହାଁ ରେ ବାବା, କ'ଣ ଅନ୍ତର୍ଧାନ ହେଇଗଲା ନା କ'ଣ? ଆରେ ସେ ତ ତନ୍ତ୍ର ବିଦ୍ୟାରେ ଏକ ନମ୍ବର। ଯଦି ଅନ୍ତର୍ଧାନ ହେଇଯାଆନ୍ତି ତାହେଲେ ମନ୍ତ୍ର ପାଠ ହେଇପାରିବନି, ମୋ କ୍ଲିନିକ୍ ପେସେଣ୍ଟ ମାନେ ଆସିବେନି, ଏ ରିମଝିମିଟାର ବାହାଘର ହେଇପାରି। ରିମଝିମିଟା କୁଆଡ଼େ ଗଲା? ସିଏ ବି ଦେଖା।
ଆରେ ଛାଡ଼, ଭାଇନା ଆସିଯିବେ।
ଏ ରୁହ ରୁହ, ସଇଲାଣି ଆଉ ଟିକେ।
ଓହୋ, ଆରେ ଛାଡ଼, ଭାଇନା ଆସିବେ।
ନା ନା, ସଇଲାଣି, ଆଉ ଟିକେ ଅଛି।
ହଁ।
ଆରେ ଛାଡ଼।
ହଁ।
ନା, ଫ୍ୟାନ କରୁ ପଳେଇ ଆସ।
ଆରେ ଛାଡ଼, ଭାଇନା ଆସି।
ସଇଲାଣି।
ଇରେ ଭିତରେ କିଏ ସାଇଲେଣି ରେ?
ଆରେ ଛାଡ଼, ଭାଇନା ଆସି।
ହଁ, ଇଏ ରିମଝିମି ବାବା କ'ଣ? ଏ ରିମଝିମ,
ଭାଇନା,
ରିମଝିମ, ତୋର ଇଏ କି ଅବତାର?
ଭାଇନା, ବାବା, ବାବା ଅବତାର।
ସେ ବାବା କୁଆଡ଼େ ଗଲେ?
ଏଇଠି ବାବା ଆସୁଛନ୍ତି।
ବାବା ତ୍ରିଲୋଚନ, ମୁଁ କହିଥିବା ଜିନିଷ ସବୁ ଯୋଗାଡ଼ କଲ? ମୁଁ ପୂଜା ପାଠ କରିବି, ସେ ଅତୃପ୍ତ ଆତ୍ମା ତୁମ କ୍ଲିନିକରୁ ବିଦା ହେବ।
ବାବା ଶୀଘ୍ର ପୂଜା କରନ୍ତୁ, ସମସ୍ତ ଯନ୍ତ୍ରପାତି ମୁଁ ରେଡି କରିଛି।
ବାବା, ତମେ ମତେ ଏମିତି ତରା ଟିକେ କଣ ଦେଖୁଛ?
ନା ଦେଖୁଛି ବାନା ବାବାଙ୍କର ସେ କନା କୁଆଡ଼େ ଗଲା?
ବାବା, ତମେ ଏମିତି କଣ ଅନଉଛ ମତେ?
ସଫଳ ଶଳା ଗୁଟକା କ୍ୟାନ୍ସର ମୁହାଁ, ତୁ ମୋ କ୍ଲିନିକ ଭିତରେ ପଶିକି ବାବା ବେଶରେ ରାସଲୀଳା କରୁଛୁ ଶଳା ମୋର।
ଏଇ ସେଟା କଣ?
ହଁ,
ରୁହ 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 ରୁହ, ସେଇଟା କଣ ଦେଖଉଛ?
କ'ଣ ଦେଖାଉଛି?
ସେଟା ଗଣ୍ଠି ମରା ହେଇନି।
ଏଇଟା ପାରା ଅଚଞ୍ଚା, ଚଞ୍ଚା ଯାଇନାହିଁ। ଏଇଟା କ'ଣ ହବ ବୋଲିକି ପଚାରିବୁ?
କଣ ହବ ସେଇଟା?
ଯୋଉ ଜାଗାକୁ ତୋର ତିନିଥର ମୁଁ ଅପରେସନ କରିଛି, ସେଇ ଜାଗାରେ ଏଇଟାକୁ ଢୁକେଇନି।
ନା, ସେଠି ଆଉ କିଛି ଢୁକିବନି,
ହଁ, ଢୁକିବ।
ଭାଇନା, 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 ତମେ ସଫଳକୁ ଛାଡ଼ିଦିଅ।
ଛୁଞ୍ଚି ବି ଢୁକିବନି।
ଭାଇନା, ଭାଇନା, ତମେ ସଫଳକୁ ଛାଡ଼ିଦିଅ। ଭାଇନା, ଓ ଭାଇନା, ଧରିଛି। ସଫଳ, ତମେ ଶୀଘ୍ର ପଳାଅ, ମୋ ଭାଇନାକୁ ଧରିଛି। ସଫଳ, ତମେ ଶୀଘ୍ର ପଳାଅ। ଆରେ ସଫଳ, ଯାଅ ଶୀଘ୍ର। ଆରେ
ସେ ଅଣ୍ଡରୱାର୍ଡ ପିନ୍ଧା କୁଆଡ଼େ ଗଲା? ତୁ ମୋତେ ଧଇଲୁ, ତାକୁ ଛାଡ଼ିଦେଲୁ।
ହଁ,
ହ୍ୟାଲୋ ହ୍ୟାଲୋ ରିମଝିମ, ଶେଷରେ ତୁ ବସ୍ତ୍ର ପରିବର୍ତ୍ତନ କରିଦେଲୁ। ସେ ପୁରରେ ଥାଇକି ତୋ ଭଉଣୀ ସିମ୍ ସିମ୍ ମୋତେ କ'ଣ ଭାବିବ?
ମୋ ଭଉଣୀ ତମକୁ କିଛି ଭାବିବନି। ମୁଁ ତମକୁ ରିକ୍ୱେଷ୍ଟ କରି କହୁଛି ଭାଇନା, ସଫଳ ସାଙ୍ଗରେ ମୋର ବାହାଘର କରିଦିଅ।
କାହା ସାଙ୍ଗରେ?
ସଫଳ ସାଙ୍ଗରେ।
ଏ ବାତରା ସାଙ୍ଗରେ?
ହଁ, କରିବନି?
ନା, କଦାପି ନୁହେଁ।
ତା ନହେଲେ ମୁଁ ଖାଲି କାନ୍ଦିବି, କହିଦଉଛି।
କାନ୍ଦୁନୁ, କାନ୍ଦେ, ଯେତେ କାନ୍ଦିଲେ ମୋର ଶୁଣିବାର ନାହିଁ।
କାନ୍ଦିବି, କାନ୍ଦିବି ତ, କାନ୍ଦିବି ତ।
କାନ୍ଦେ।
ମୁଁ କାନ୍ଦୁଛି, ତମେ ହସୁଛ।